ଏଇଟା ଟ୍ରାନ୍ସଫର ହେଇଯାଇଛି।
ଏଇଟା ଅଛି sir, Sanjeev Kumar Mallick.
Question number 185, Shri Sanjeev Kumar Mallick.
Present, present.
Present. ମାନ୍ୟବର ମନ୍ତ୍ରୀ, ବିଜ୍ଞାନ ଓ କାରିଗରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଥମ ଦଫାରେ ଭଦ୍ରକ ଜିଲ୍ଲାର କୁଲେଇପଦା ମୌଜାଠାରେ ଏକ ଜିଲ୍ଲା ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରିବାର ଯୋଜନା ରହିଛି। ଏଥି ନିମନ୍ତେ ପ୍ରକଳ୍ପ ରିପୋର୍ଟ ପ୍ରଶାସନିକ ଅନୁମୋଦନ ପାଇଛି ଏବଂ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ମଧ୍ୟ ସାର୍ ଆରମ୍ଭ ହୋଇଛି।
Honourable Member Shri Sanjeev Kumar Mallick.
Hello, ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଏଇ ଯେଉଁ କୋଳେଇପଦା ଠାରେ ଯେଉଁ ଆରମ୍ଭ ହୋଇଛି ପ୍ରକଳ୍ପ କହିଛନ୍ତି, ମୁଁ ଭାବୁଛି ଏଟା 3 ବର୍ଷ ଉପରକୁ ହେଇଗଲାଣି, ତା କାର୍ଯ୍ୟ ତ୍ୱରାନ୍ୱିତ ହେଇନାହିଁ। ତା ଛଡ଼ା ମୋର ଆଉ ଗୋଟିଏ କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଖରେ। ଯଦି ଭଦ୍ରକ ହେଡ଼କ୍ୱାର୍ଟରରେ ଗୋଟେ ପ୍ଲାନେଟୋରିୟମ୍ କରନ୍ତେ, ତାହେଲେ ନିଶ୍ଚିତ ବହୁତ ଛାତ୍ରଛାତ୍ରୀ ଉପକୃତ ହୁଅନ୍ତେ ଏବଂ ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପେରିଫେରିରେ ସବୁ ନିର୍ବାଚନ ମଣ୍ଡଳୀ ରହୁଛି ଏବଂ ପାଖ ଜିଲ୍ଲାର ମଧ୍ୟ ପିଲାମାନେ ଆସିପାରନ୍ତେ। ତ ମୋର ଗୋଟିଏ ଆପଣଙ୍କ ପାଖରେ ଦାବି ରହୁଛି, ଏଇ ଯେଉଁ ଭଦ୍ରକର ହେଡ଼କ୍ୱାର୍ଟର ଗୋଟେ ପ୍ଲାନେଟୋରିୟମ୍ କରିବା ପାଇଁ।
Honourable Minister.
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଶ୍ରୀ ସଞ୍ଜୀବ ମଲ୍ଲିକ ଯେଉଁ କହିଛନ୍ତି ଯେ ବିଳମ୍ବ ବିଷୟ, ପ୍ରଥମେ ଯେଉଁ ଜାଗା ଚିହ୍ନଟ ହେଇଥିଲା ସେଇଟାକୁ ଖାଲୁଆ ଜମି ସାର୍ ରହିଲା। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ମଧ୍ୟ ସେ ଦିଗରେ ସୂଚିତ କରିଥିଲୁ, କାରଣ ପ୍ରୋଜେକ୍ଟ ରିପୋର୍ଟ ଅନୁଯାୟୀ ସେଠି ହେବା ଟିକେ କଷ୍ଟ ଥିଲା। ପରବର୍ତ୍ତୀ କାଳରେ ଜିଲ୍ଲା ପ୍ରଶାସନ ସହଯୋଗ କ୍ରମରେ ନୂତନ ଜମି ଚିହ୍ନଟ ହେଲା ଏବଂ କେନ୍ଦ୍ର ସରକାରଙ୍କର ସରକାରୀ ଉଦ୍ୟୋଗ National Project Consultation Corporation, NPCC, ସେଇ ପ୍ରୋଜେକ୍ଟଟି କରୁଛି ଏବଂ କାମ ମଧ୍ୟ ଏହା ଭିତରେ ତ୍ୱରାନ୍ୱିତ ହେଇଛି। କିଛି ଯେଉଁ ଖାଲୁଆ ଯେଉଁ ଥିଲା ଜମି ଇଏ କରିବା ପାଇଁ ଆମେ ମନରେଗା ତାକୁ ମାଟି ମଧ୍ୟ ଦିଆହେଇଛି ଏବଂ ମୁଁ ଏ ପ୍ରତିଶ୍ରୁତି ଆଶ୍ୱାସନା ଦେବାକୁ ଚାହେଁ ମାନ୍ୟବର ସଦସ୍ୟଙ୍କୁ ଯେ କାମ ଆମେ ନିଶ୍ଚିତ ଭାବେ ତ୍ୱରାନ୍ୱିତ କରିବୁ। ବାକି ପ୍ଲାନେଟୋରିୟମ୍ କଥା ଯେଉଁ ପଚାରୁଛନ୍ତି ଯେ ରାଜ୍ୟର 30ଟି ଜିଲ୍ଲାରେ 30ଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ science centre oblique science park ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଦଫାରେ ଯେଉଁ ଚାଲିଛି କେତୋଟି ଜିଲ୍ଲାରେ, ଇତିମଧ୍ୟରେ ଆପଣଙ୍କର ପ୍ଲାନେଟୋରିୟମ୍ କ୍ଷେତ୍ରରେ ଆମର ରାଜ୍ୟର ଦୁଇଟି ଜାଗାରେ ଥିଲା। ଗୋଟିଏ ହେଉଛି ଭୁବନେଶ୍ୱରଠାରେ ପଠାଣି ସାମନ୍ତ ଆଉ ବୁର୍ଲାଠାରେ ଆଉ ଗୋଟିଏ। ଇତିମଧ୍ୟରେ ଆପଣ ଜାଣି ଖୁସି ହେବେ ସାର୍, ରାୟଗଡ଼ାଠାରେ ଯେଉଁ ତୃତୀୟ ପ୍ଲାନେଟୋରିୟମଟି ବୋଧେ ଅଗଷ୍ଟ 15 ବା ଅକ୍ଟୋବର 2ରେ ଉଦ୍ଘାଟନ ହେବାକୁ ଯାଉଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ସାଇନ୍ସ ପାର୍କ ଆଉ ପ୍ଲାନେଟୋରିୟମ୍ ଡବଲ ଡେକର ଏବଂ ଏଠି ମଧ୍ୟ ରାଉରକେଲାଠାରେ ମଧ୍ୟ ଡବଲ ଡେକର ଯେଉଁଟା ହକି ପୂର୍ବରୁ ଶେଷ ହେବାକୁ ଯାଉଛି ଏବଂ ବାରିପଦା ଏବଂ କେଉଁଝରଠାରେ ମଧ୍ୟ ଏଇ ବର୍ଷ ଡିସେମ୍ବର ସୁଦ୍ଧା ଉଭୟ ସାଇନ୍ସ ପାର୍କ ଆଉ ପ୍ଲାନେଟୋରିୟମ୍ ଶେଷ ହେବ। ଯଦି ଆପଣ ପରମିସନ୍ ଦେବେ ସାର୍, ଆଉ ଗୋଟେ ନୂତନ ଜିନିଷ ମୁଁ ଭାବୁଛି ତଥ୍ୟଟି ଗୃହରେ ରଖିବାକୁ ଚାହୁଁଛି ଏଇ ବିଜ୍ଞାନ ପାର୍କ ସମ୍ପର୍କରେ। ଆପଣ ଯଦି କହିବେ ମୁଁ କହିବି।
ନାଇଁ, ଅନରେବଲ ମେମ୍ବର ଭଦ୍ରକ କଥାଟି ପଚାରୁଛନ୍ତି।
ସେତେବେଳେ ଆପଣ ପରମିସନ୍ ନଦେଲେ କହିବିନି, କିନ୍ତୁ ସେଥିରେ ରାଜ୍ୟର ସ୍ୱାର୍ଥ ଅଛି, ମୁଁ ସେଇଥିପାଇଁ ଆପଣ ପରମିସନ୍ ଚାହୁଁଛି।
ଷଷ୍ଠ କରନ୍ତୁ। ଆଉ ପରମିସନ୍ ଆପଣଙ୍କୁ ଦିଆଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ, ସୁର ଏଇଠି ଅଛନ୍ତି, ଆମେ ଗୋଟିଏ ସାଇନ୍ସ ସିଟି କରିବା ପାଇଁ, ଯେମିତି କାଲକାଟା ସାଇନ୍ସ ସିଟି ହେରିକା ଅଛି, ସେଥିପାଇଁ ଅନୁମୋଦନ ଦେଇଛନ୍ତି। ଏଥିପାଇଁ 30 ଏକର ଜମି ପ୍ରାଥମିକ ଭାବରେ କରିବା ପାଇଁ କୁହାହେଇଛି। National Council of Science Museum ତାର ଏଷ୍ଟିମେଟ୍ ହେରିକା କରିବା ପାଇଁ ଆମେ ଚିନ୍ତା କରୁଛୁ। ଦ୍ୱିତୀୟଟି ହେଲା ଆମର ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ ପୁରୀଠାରେ ମଧ୍ୟ ଗୋଟିଏ ତାକୁ କୁହାଯାଉଛି, ତାର ନମେନକ୍ଲେଚର ହେଲା ସାର୍, ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି। ଏଇ ଜିନିଷଟି ମୁଁ ରଖିବି ଆପଣଙ୍କ ପାଖରେ। ଏଇଠି ହେଲା ସାର୍, ଏଇଠି ହେଲା ପୁରୀଠାରେ ସିଏ ତାକୁ କୁହାହେଉଛି ଯେ District Science Centre cum Planetarium project at Puri sir.
ସାରନ୍ତୁ।
ଏଇଠି ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଏତେ ଯେହେତୁ ପିଲଗ୍ରିମ୍ସ ବା ଯାତ୍ରୀମାନେ ଆସୁଛନ୍ତି, ଏଥିରେ ପ୍ଲାନେଟୋରିୟମଟେ ହେବ ପାଖାପାଖି 25ରୁ 30 କୋଟି ଟଙ୍କାରେ। ଏଥିରେ ପ୍ରଭୁ ଜଗନ୍ନାଥଙ୍କ culture model exhibits on ancient scientific knowledge, science Rituals, temple heritage, constructions, ଏସବୁ ଜିନିଷ ଆଷ୍ଟ୍ରୋନୋମି ସୋ ସେଥିରେ ସ୍ଥାନିତ ହେବ। ସେହିପରି ସାତକୋଶିଆ ଅଞ୍ଚଳରେ ବଡ଼ମା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଜୁର କରିଛନ୍ତି। ସେଇଠି ହେବ National Museum on Satkosia Biosphere। ଆପଣ ଜାଣିଛନ୍ତି ସାତକୋଶିଆ ବାୟୋସ୍ଫିୟର କେତେ ଗୁରୁତ୍ୱ ରହିଛି ଏବଂ ଯେଉଁ ସାଙ୍ଚୁରୀ ଅଛି ସାର୍, ଆପଣ ଇଏ ପାଖାପାଖି ଏଇ ଯେଉଁ ବାୟୋସ୍ଫିୟର ମ୍ୟୁଜିୟମଟା ହେଉଛି ଚାରୋଟି ଜିଲ୍ଲାକୁ, କାରଣ ବାୟୋସ୍ଫିୟରଟା ଡେକାନ ପେନିନସୁଲା ଆଉ ଇଷ୍ଟର୍ଣ୍ଣ ଘାଟକୁ କନେକ୍ଟ କରୁଛି ସାର୍। ଏଠି ପାଖାପାଖି ସାତକୋଶିଆ ଗର୍ଜ ଏରିଆ, ଟିକରପଡ଼ା ନେଚର କ୍ୟାମ୍ପ ଇତ୍ୟାଦି ଇତ୍ୟାଦି, ବଡ଼ମୂଳ ଏସବୁ ରହିଛି ଏବଂ ପାଖାପାଖି ଚାରୋଟି ଜିଲ୍ଲା ସାର୍, ଅନୁଗୁଳ, କଟକ, ନୟାଗଡ଼ ଓ ବୌଦ୍ଧ, ଏସବୁ ଜିନିଷ ଗୁଡ଼ିକୁ ନେଇକରି ଏଇଠି ହେବ। ଏଥିପାଇଁ ପାଖାପାଖି ଜାଗା ବି ଚିହ୍ନଟ ହେବା ଉପରେ ଏବଂ ସାତକୋଶିଆ ବାୟୋସ୍ଫିୟର ଏ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ସହିତ ଇକୋ ଟୁରିଜିମ୍ ଏସବୁ କରାଯିବ। ଏଇଠି ରିଜନାଲ ସାତକୋଶିଆ ବାୟୋସ୍ଫିୟର ମ୍ୟୁଜିୟମ୍ ନାମେ ନାମିତ ହେଇଛି। ନ୍ୟାସନାଲ୍ କାଉନସିଲ୍ ଅଫ୍ ସାଇନ୍ସ ମ୍ୟୁଜିୟମକୁ ଏ ଦିଗରେ ମଧ୍ୟ ସୂଚିତ କରାଯାଇଛି।